ଆଜି ମୁଁ ଆପଣଙ୍କୁ ଗାଁରେ ଆମେ କାଠ ଚୁଲିରେ ଯେମିତି ପୋଡ଼ପିଠା ପୋଡ଼ୁ, ଚାଉଳ ପୋଡ଼ପିଠା, ସେଇ ଟାଇପ୍ର ବାସ୍ନା ପାଇବେ, ସ୍ୱାଦ ପାଇବେ, ସେୟା ଦେଖେଇବି। ଦେଖନ୍ତୁ, ଭିତରେ କେତେ ଧୂଆଁ ଭର୍ତ୍ତି ଅଛି। ପୁରା ପରଫେକ୍ଟ ଟାଇପ୍ର, ସେଇ ଟାଇପ୍ର ପୋଡ଼ପିଠା ପାଇବେ। ଭିତରଟା କେତେ ନରମ ହେଇଛି ଦେଖୁଛନ୍ତି। ଚାଉଳ ପୋଡ଼ପିଠା ତ ଆମର ରଜରେ ସବୁ ଆମେ କରୁ ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଚାଉଳ ପୋଡ଼ପିଠା ଯେଉଁ କାଠରେ ପୋଡ଼ାଯାଏ ଗାଁର। ସେଥିରେ ମୁଁ କହିଲି, ନାଇଁ, ଆମେ ତ ଗ୍ୟାସ୍ରେ ପୋଡ଼ିବା, ସେମିତି ବାସ୍ନା ଆସିବ କେମିତି, ସେମିତି କେମିତି ସ୍ୱାଦ ଆସିବ? ସେଇ ଟାଇପ୍ର ଆଜି ମୁଁ କରିବି। ଚିପିକି ତ ଦେଖେଇଲି, କେତେ ନରମ ଦେଖୁଛନ୍ତି। ଚାଉଳ ପୋଡ଼ପିଠା ପୁରା ଏକଦମ ନରମ ଆଉ ପରଫେକ୍ଟ ଟାଇପ୍ର ଧୂଆଁ ବାସ୍ନା ହେବ। ତ ଚାଲନ୍ତୁ ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏ କାଠ ଚୁଲା ପୋଡ଼ାର ବାସ୍ନାର ପୋଡ଼ପିଠା ଭଲ ଲାଗିଲା, ତେବେ ନିହାତି ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି ଗୋଟେ ଗିନା। ଗିନା ହେଉ, କପ୍ ହେଉ, ଗ୍ଲାସ୍ ହେଉ, ମାପଟା ଗୋଟେ ରଖିବେ। ଏମିତି ଭଲକିରି 2-3 ଥର ଧୋଇ ସାରିଲା ପରେ ବତୁରେଇକି ରଖିଦେବେ 4-5 ଘଣ୍ଟା ହେଲେ ଚାଉଳଟା ବଢ଼ିଆ ସଫ୍ଟ ହେଇଯିବ। ମୁଁ ରଖିଦେଇଛି 4-5 ଘଣ୍ଟା, ତାପରେ ଦେଖାଉଛି। ଏବେ ଆକୁ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ ଗିନା ନେଇଥିଲି ଚାଉଳ, ଏଠି ମୁଁ ଅଧ ଗିନା ପାଣି ପକାଇବି। ଦେଖନ୍ତୁ, ଅଳ୍ପ ପାଣି, ଅଧ ଗିନା ପାଣିରୁ ବେଶୀ ପକାଇବେନି। ଏଇ ଟାଇପ୍ ଏକଦମ ସ୍ମୁଥ୍ ପେଷ୍ଟ କରାହେବ। ଟିକେ ଟିକେ ସୁଜି ରକମ ଦାନା ହେଲେ ଚଳିବ। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଟିକେ ସୁଜିର ଦାନା ଅଛି। ଏଇ ଟାଇପ୍ର ପୋଡ଼ପିଠାଟା ବଢ଼ିଆ ହେବ। ଏବେ ସେଇ ଗିନାରେ ମୁଁ ଏଠି ଦେଢ଼ ଗିନା ପାଣି ଦେବି। ସେଇଠି ଅଧ ଗିନା ପାଣି ଦେଇଥିଲି ଚାଉଳ ବାଟିବା ପାଇଁ, ଏଠି ଦେଢ଼ ଗିନା ପାଣି ଦେଲି ଆଉ 200 ଗ୍ରାମର ଗୁଡ଼ ଦେଲି। ଯେକୌଣସି ଗୁଡ଼ ଆପଣ ଦେଇପାରିବେ ମିଠା ଅନୁସାରେ, କିନ୍ତୁ ଏଇଟା ଗୋଟେ ଗିନାକୁ 200ରୁ 250 ଗ୍ରାମ ଗୁଡ଼ ପରଫେକ୍ଟ। ଟିକେ ଲୁଣ ପଡ଼ିଲା ଆଉ ପାନମହୁରି ନିହାତି ପଡ଼ିବ। 2 ଟି ସ୍ପୁନ୍ ପାନମହୁରି ପଡ଼ିଲା ଆଉ ସେଥିରେ ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍ ପଡ଼ିଲା, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ। ତେଜପତ୍ରଟାକୁ ଛିଣ୍ଡେଇକି ପକାଇଦେବେ, ଯଦ୍ୱାରା କି ପୋଡ଼ପିଠାର ବାସ୍ନାଟା ବଢ଼ିଆ ହେବ ଏଇସବୁ ପକାଇଲେ। ଗୁଆ ଘିଅ ଏଥିରେ 2 ଟି ସ୍ପୁନ୍ ଗୁଆ ଘିଅ ପଡ଼ିଲା, କାରଣ ମୁଁ ଗୁଆ ଘିଅ ଥରକୁ ଥର ପକାଇବି। ଫାଷ୍ଟ 2 ଟି ସ୍ପୁନ୍ ଗୁଆ ଘିଅ ପକାଇକିରି ଆକୁ ଭଲକି ଫୁଟିବା ପାଇଁ ଛାଡ଼ି ଦିଆହେବ। ଏମିତି ଫୁଟି ଆସିଲା ସମୟରେ ନଡ଼ିଆ ନିହାତି ପଡ଼ିବ, କାରଣ ପୋଡ଼ପିଠା ନଡ଼ିଆ ସ୍ୱାଦ ବଢ଼ିଆ। ଆପଣ ନଡ଼ିଆ କେତେ ପକାଇବେ? ମୁଁ ଏଇଠି ଟେବୁଲ୍ ସ୍ପୁନ୍ରେ 4 ଟେବୁଲ୍ ସ୍ପୁନ୍ ନଡ଼ିଆ, କଟା ନଡ଼ିଆ ଆଉ କୁରା ନଡ଼ିଆ ପକାଇଲି, କାରଣ ଦାନ୍ତକୁ ଟିକେ ଛୋଟ ଛୋଟ ଖଣ୍ଡ ନଡ଼ିଆ ଲାଗିଲେ ବଢ଼ିଆ ଲାଗେ ପୋଡ଼ପିଠାର, ଆଉ ମାନେ ଗ୍ରାଇଣ୍ଡ ନଡ଼ିଆ ବି ବଢ଼ିଆ ଲାଗେ। ଏବେ ପାଣି ଫୁଟି ଆସିଲାଣି, ଚାଉଳଟାକୁ ଏବେ ଢଳା ହେବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଏଠି ଗ୍ୟାସଟାକୁ ମିଡ଼ିୟମ୍ କରିଦେଲି, ତାପରେ ସିମ୍ କରିଦେବି ଫୁଟି ସାରିଲା ପରେ, କାରଣ ଚାଉଳଟା ଲାଗିଯିବାର ସମ୍ଭାବନା ବହୁତ ଥାଏ। ଗୋଟେ ମୋଟା ବେସ୍ ବାଲା କରେଇ ନେବେ, ଏଇଟାକୁ ଲଗାତାର ଘାଣ୍ଟିବେ। ବେଶୀ ତ ଦୁଇ ମାନେ ଗୋଟେ ଗିନା ଚାଉଳକୁ ଦୁଇ ଗିନା ପାଣି ଦିଆହେଇଛି, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। 10 ମିନିଟ୍ ଏଇଟା ହେଇଯିବ। ଧିମା ନିଆଁରେ କରିବେ, ଯେମିତି ନ ଲାଗିବ। ଏଇ ଟାଇପ୍ର ଡୋଟା ପରଫେକ୍ଟ ଟାଇପ୍ର ହେଇଯାଇଛି। ମୁଁ ଭଲକି ଟିକେ ଘାଣ୍ଟି ତଳ ଉପର କରୁଛି, ଭଲକି ଯେମିତି ସିଝିବ। ଏବେ ପୁଣି ଆଉଥରେ ମୁଁ ଘିଅ ପକାଇଲି, ମାନେ ଗୁଆ ଘିଅର ବାସ୍ନାଟା ବଢ଼ିଆ ଆସିବ। ପୁଣି ଏଇଠି 2 ଟି ସ୍ପୁନ୍ ଘିଅ ପଡ଼ିଲା। ପଡ଼ିକି ଆକୁ ଭଲକି ଟିକେ କରା ମାନେ ଘାଣ୍ଟି ଦେଲି। ଯେତେ ଘିଅ ପକେଇ ଘିଅ ପିଇ ଯାଉଛି ଦେଖନ୍ତୁ। ପୁଣି 2 ଟି ସ୍ପୁନ୍ ଘିଅ ପକାଇଲି। ଥରକୁ ଥର ପକାଇଲେ ଚାଉଳଟା ପିଇଯିବ ଆଉ ବଢ଼ିଆ ଟାଇପ୍ରଟା ହେବ। ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିଲା। ପୁରା ଏକଦମ ଘିଅଟା ବସିଯାଇଛି ତଳେ, ଉପରେ ପାଣି ପାଣି ଘିଅ ଥିଲା, ତଳଟା ବସିଯାଇଛି। ଆଉ ଡୋଟା ଦେଖୁଛନ୍ତି, ତଳଟା କେତେ ସୁନ୍ଦର ଚକଚକ କରୁଛି, ମାନେ ଘିଅ ପରଫେକ୍ଟ ଟାଇପ୍ର ଏଠି ଘିଅ ହେଇଛି। ମନେ ରଖନ୍ତୁ, ଘିଅ ଦେଲେ ନା ପିଠାଟା ବହୁତ ବଢ଼ିଆ ସଫ୍ଟ ହୁଏ, ଖାଇବାକୁ ବଢ଼ିଆ ଲାଗିବ। ଘୋଡ଼େଇକି ରଖିଦେଲି। 10-15 ମିନିଟ୍ ଘୋଡ଼େଇ ରଖିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆକୁ ହାତରେ ଦଳିବେ। ଗରମ ଗରମ ତ ଦଳି ପାରିବେନି। ଥଣ୍ଡା ହେଲା ପରେ ଆକୁ ହାତରେ ବେଶୀ ସମୟ ନୁହଁ, 5 ମିନିଟ୍ ଦଳିଦେବେ ଭଲକରି, କାଳେ କେଉଁଠି ମୁଣ୍ଡା ଥିବ। ଏମିତି ଘିଅ ବି ଭଲକି ମିଶିଯିବ। ଦଳିଦେଲେ ବଢ଼ିଆ ଟାଇପ୍ର ଏଇଟା ହେଇଯିବ। ଏମିତି ତ ପୋଡ଼ପିଠା ଆମେ ସବୁ ରକମ କରୁଛୁ, କିନ୍ତୁ ଚାଉଳ ପୋଡ଼ପିଠାଟା ବହୁତ ବେଷ୍ଟ ଲାଗେ ରଜରେ ଖାଇବା ପାଇଁ, ପୁଣି ଚୁଲି ଚାଳ ପୋଡ଼ା ପୋଡ଼ପିଠା। ଆମେ ତ ଚୁଲିରେ ଏବେ ଘରେ ଘରେ ସବୁ ଗ୍ୟାସ୍, ଚୁଲି ପୋଡ଼ପିଠା କରିବାକୁ ଭାରି କଷ୍ଟ। ଏଇ ଟାଇପ୍ର କରିବେ ଯେ ବାସ୍ନା ପୁରା ଧୂଆଁ ବାସ୍ନା ଆଉ ବଢ଼ିଆ ଟାଇପ୍ର ପଡ଼ିବ ବି। ଏଇ ଟାଇପ୍ର କରିକି ଗୋଟେ ଫଏଲ୍କୁ ମୁଁ ମୋଡ଼ିଦେଲି। ଆପଣ ଛୋଟ ଛୋଟ ଗିନା ବି ରଖିପାରିବେ। କୋଇଲା ତ ସବୁ ଧୋବା ଘରେ କୋଇଲା ମିଳିଯିବ। ଯେଉଁମାନେ ଇସ୍ତ୍ରୀ କରୁଛନ୍ତି, ସେ ଧୋବା ଘରୁ ମୁଁ ହିଁ କୋଇଲା ଆଣିଥିଲି। ତାକୁ ଟିକେ ଘିଅ ଲଗେଇ ଦେଇକି ନିଆଁରେ ଦେଖେଇଦେଲି, ସେ ନିଆଁ ଲାଗିଗଲା। ଏମିତି ନିଆଁ ଲାଗୁଥିବ, ଖାଲି ଲାଲ ହେବନି, ନିଆଁ ଲାଗୁଥିବ। ରଖିଦେଇକି ତା ଦେହରେ ଘିଅ ପକେଇକି ଘୋଡ଼େଇ ଦେବେ। ବାସ୍, ଆସ୍ତେ ଆସ୍ତେ ନିଆଁ ଲିଭିବ ଆଉ ଧୂଆଁ ଭର୍ତ୍ତି ହେଇଯିବ। ଧୂଆଁ ଭର୍ତ୍ତି ହେଇଗଲେ ଭିତରେ ଯେଉଁ ଅଛି ଆମର ଡୋଟା ପୁରା ଧୂଆଁଳିଆ ବାସ୍ନା ହେବ, ଆଉ ଯେଉଁ ନିଆଁଟା ବି ଅଛି, ନିଆଁର ବାସ୍ନା ବି ଆସିବ। ଏଇ ଟାଇପ୍ର ମୁଁ ରଖିଦେଲି। ଧୂଆଁ ସରିଲା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେଲି। ପୁରା ଟାଇଟ୍ ଘୋଡ଼ଣୀ ଘୋଡ଼େଇବେ, ଯେମିତି ଧୂଆଁଟା ଭିତରେ ଥିବ, ବାହାରି ଆସିବନି। ହେଲେ ମୁଁ ଟିକେ ଟିକେ ବାହାରକୁ ଆସିଛି, ହେଲେ ଆହୁରି ଧୂଆଁ ଅଛି। ମୁଁ କହିଲି ଆଉ ଟିକେ ଘୋଡ଼େଇ ଦେବା। ଏମିତି ହେଇକି ଧୂଆଁ ସରିଲା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଇଥିଲି। ବାସ୍ନା ପୁରା ଏକଦମ ପୋଡ଼ା ବାସ୍ନା ଆସୁଛି।
ଦେଖନ୍ତୁ, କେତେ ପରଫେକ୍ଟ ଆଇଡ଼ିଆ ନା? ତ ଆମେ କାହିଁକି ବ୍ୟସ୍ତ ହେବା? ଆମ ଚୁଲି ନାହିଁ, ଚୁଲି ଚାଳ ମାନେ ଚୁଲି ପୋଡ଼ା ପୋଡ଼ପିଠା ଆମେ ଘରେ କରିପାରିବାନି। ଏମିତି କୋଇଲା ନେଇ ଆସିବେ ଧୋବା ଘରୁ କି ଯେକୌଣସି ଯେଉଁ ଜାଗାରୁ ବି କୋଇଲା ଆପଣ ଆଣିକିରି ଏଇ ଟାଇପ୍ର, ରଜରେ ତ ନିହାତି ଆମେ ପୋଡ଼ପିଠା କରୁ, ଟିକେ ପରିଶ୍ରମ କରିବେ କୋଇଲା ଆଣିବା ପାଇଁ। ଆଣିକିରି ଗୋଟେ ମୁଁ ଏଠି 8 ଇଞ୍ଚର ଗୋଟେ କେକ୍ ଟିନ୍ ନେଇକି ତଳେ ଦେଇଦେଲି, ଗୋଟେ ବଟର୍ ପେପର୍ ଦେଇଦେଲି। ଆପଣ କଦଳୀ ପତ୍ର ଦେଇପାରିବେ, ମୁଁ କଦଳୀ ପତ୍ର ପାଇପାରିଲିନି। ସବୁଆଡ଼େ ତେଲ ଲଗେଇ ଦେଇଥିଲି। ଲଗେଇକି ଚାପି ଚାପିକିରି ଡୋଟାକୁ ରଖାହେବ, ଯେମିତି ଟିକେ ବି ଫାଙ୍କା ହେବନି। ଗୋଲ ଟାଇପ୍ର କରିକି ଚାପି ଚାପି ଦେଲି। ଉପରେ ଛୋଟ ଛୋଟ କଟା କଟା ନଡ଼ିଆ। ନଡ଼ିଆ ପକାଇଲେ ବହୁତ, ଭିତରେ ତ ନଡ଼ିଆ ଦେଇଛି, ଆଉ ଉପରେ ନଡ଼ିଆ ଦେଲେ ବଢ଼ିଆ ଦିଶିବ, ଖାଇବାକୁ ବଢ଼ିଆ ଲାଗିବ। ଏଇ ଏମିତି କରିକି ଚାପି ଦେଇ ସାରିଲା ପରେ ଉପରେ ଟିକେ ଘିଅ ସାଇଡ଼୍ ସବୁ ପକାଇଦେଲି। ଘିଅ ସାଇଡ଼୍ ପକାଇଲେ ଦେଖିବେ, ମୁଁ ଯେତେବେଳେ କାଢ଼ିବି ନା, କିଛି ଘିଅ ନଥିବ, ସବୁ ଘିଅ ପିଇ ଯାଇଥିବ। ଏମିତି ଘିଅ ପକାଇଲା ପରେ ଗୋଟେ ମୋଟା ତାୱାରେ ଲୁଣ ଦେଇଦେଲି, ଦେଇକି ବସେଇଦେଲି। ପ୍ରଥମେ ଗୋଟେ ବଡ଼ ଡେକ୍ଚି, ଯେମିତି ଭଲ କି ଘୋଡ଼େଇ ହେବ, ଯେମିତି ଉପରୁ କିଛି ଯିବନି ବାଷ୍ପଟା। ଏଇଟା ପ୍ରଥମେ ହାଇ ଫ୍ଲେମ୍ କରିଦେବେ, 5 ମିନିଟ୍ କରିକି ତାକୁ ରଖିଦେବେ, ପୁରା 40 ମିନିଟ୍ ରଖିଦେବେ। 40 ମିନିଟ୍ ପରେ ମୁଁ ଦେଖାଉଛି, ପରଫେକ୍ଟ ଟାଇପ୍ର ପୋଡ଼ିଯାଇଛି। ଆଉ ପୁରା ତଳକୁ ନେଇ ଆସିବେ, ଥଣ୍ଡା ପୁରା ଏକଦମ ହେଇଯାଇଛି। ଥଣ୍ଡା ହେଲା ପରେ ଦେଖିବେ, ଏକଦମ ଉପରଟା ବି ବଢ଼ିଆ ହେଇଛି। ସାଇଡ଼୍ ଦେଖୁଛନ୍ତି କେତେ ସୁନ୍ଦର ପୋଡ଼ିଛି, ଆଉ କାଠିରେ ବି କିଛି ଲାଗୁନି, ଗୋଟେ ଲାଗିବନି। 40ରୁ 50 ମିନିଟ୍ ପୋଡ଼ିଲେ ସେ ପୁରା ପରଫେକ୍ଟ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆଞ୍ଚଟାକୁ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ହାଇ କଲେ ତଳଟା ପୋଡ଼ିଯିବ, ଉପରଟା ହେବନି। ଦେଖିବା ତଳଟା କେମିତି ହେଇଛି, କେମିତି ପୋଡ଼ିଛି। ବେଶୀ ପୋଡ଼ିଲେ ବି ଭଲ ଲାଗିବନି, ଟାଣ ଟାଣ ଲାଗେ ଚାଉଳଟା ବେଶୀ ପୋଡ଼ିଗଲେ। ବାহ, ପରଫେକ୍ଟ ପୋଡ଼ିଛି ନା? ସାଇଡ଼୍ ଦେଖୁଛନ୍ତି କେତେ ବଢ଼ିଆ ହେଇଛି? ପୁରା ଲାଗୁଛି ଯେମିତି କାଠ ଚୁଲିରେ ଗୋଟେ ପିଠା ତିଆରି ହେଇଛି, ବାସ୍ନା ସେମିତି ହେଉଛି। ଓଲଟେଇକି ତ ଦେଖିଦେଲି, ଦେଖେଇଦେଲି। ଏବେ ଦେଖିବା, ସାଇଡ଼୍ ବଢ଼ିଆ ପୋଡ଼ିଛି, କିନ୍ତୁ କଳା ରକମ ପୋଡ଼ିନି। ଏଇଟା ହେଲେ ସମସ୍ତଙ୍କୁ ଖାଇବା ଭଲ ଲାଗିବ। ବହୁତ ଜଣ କଳା ପୋଡ଼ପିଠା ପଛଟା ଖାଆନ୍ତିନି, ଫିଙ୍ଗି ଦିଅନ୍ତି, କିନ୍ତୁ ଏମିତି ହେଲେ ସମସ୍ତେ ଖାଇବେ। ନରମ ଦେଖୁଛନ୍ତି କି? ଛିଣ୍ଡିଲା ଦେଖୁଛନ୍ତି କେତେ ବଢ଼ିଆ ନରମ ହେଇଛି? ମାନେ ପରଫେକ୍ଟ ଚାଳ ପୋଡ଼ପିଠା। ଏଇଟା କରନ୍ତୁ ରଜରେ। ଏ ଚାଳ ପୋଡ଼ପିଠା ବିନା ପରିଶ୍ରମରେ, ଖାଲି ଟିକେ କୋଇଲାଟା ଯୋଗାଡ଼ କରିଦେବେ, ପୁରା ଧୂଆଁ ଧୂଆଁ ବାସ୍ନା ହେବ ପିଠାଟା, ଚୁଲି ପୋଡ଼ା ଲାଗିବ। ତେବେ ଡେରି କାହିଁକି? ରଜ ଆସିଯାଉଛି, ଅଳ୍ପ ଦିନ ରଜ। ଏଇ ଟାଇପ୍ର ଚାଉଳ ପୋଡ଼ପିଠା କରିକିରି ଘର ଲୋକଙ୍କୁ ଦିଅନ୍ତୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଗ୍ୟାସ୍ରେ ପୁଣି ଏମିତି କାଠ ଚୁଲି ପୋଡ଼ା ରକମ ବାସ୍ନା ହେଉଛି, ଲାଗୁଛି ଟେଷ୍ଟ, ଏତେ ସଫ୍ଟ ହେଇଛି। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ। କିଛି କମେଣ୍ଟ ଦିଅନ୍ତୁ ଆଉ ନିହାତି କରନ୍ତୁ।